ପୁଣି ଡରେଇଲା ନିପା ଭାଇରସ। ପଡ଼ୋଶୀ ବେଙ୍ଗଲରେ ଚିହ୍ନଟ ହେଲେଣି ଦୁଇ ନିପା ସନ୍ଦିଗ୍ଧ। ନିପା କରୋନା ଠାରୁ ବି ହୋଇପାରେ ଅଧିକ ଘାତକ। ପଡ଼ୋଶୀ ରାଜ୍ୟ ବେଙ୍ଗଲର କବାଟ ଠକ୍ ଠକ୍ କରିଛି ଘାତକ ନିପା। ସୋମବାର ପଶ୍ଚିମବଙ୍ଗରେ ଦୁଇଟି ନିପା ଭାଇରସର ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ପୁରୁଷ ନର୍ସ ଓ ଜଣେ ମହିଳା ନର୍ସ। ଉଭୟ ବାରାସତଠାରେ ଏକ ଘରୋଇ ହସ୍ପିଟାଲରେ ରୋଗୀ ସେବା କରୁଥିଲେ। ସେମାନେ କିଛିଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିବା ବେଳେ ଏବେ ଉଭୟଙ୍କ ଅବସ୍ଥା ବେଶ୍ ଗୁରୁତର ହୋଇପଡ଼ିଛି। ସେପଟେ ନିପା ଆତଙ୍କକୁ ଗମ୍ଭୀରତାର ସହ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛନ୍ତି। ସଂକ୍ରମଣରେ ରୋକ୍ ଲଗାଇବା ଲାଗି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବେ ପ୍ରଶ୍ନ, ନିପା ଭାଇରସ କ'ଣ? ଏହି ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ ଏଥିରୁ କିପରି ସତର୍କ ରହିହେବ? ପ୍ରଥମେ ଜାଣିନେବା ନିପା ଭାଇରସ କ'ଣ। ନିପା ହେଉଛି ଏକ ଜୁନୋଟିକ୍ ସଂକ୍ରମଣ, ଯାହା ପଶୁଙ୍କଠାରୁ ମଣିଷଙ୍କୁ ବ୍ୟାପେ। ଫଳରେ ଉଡ଼ୁଥିବା ପୋକ ଏହାର ପ୍ରାକୃତିକ ବାହକ। ଏହି ଭାଇରସ ଦୂଷିତ ଖାଦ୍ୟ, ସଂକ୍ରମିତ ପଶୁ କିମ୍ବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ସୁସ୍ଥ ରୋଗୀଙ୍କୁ ସଂକ୍ରମିତ କରେ। ତେବେ କ'ଣ ହୋଇଥାଏ ଏହାର ସାଧାରଣ ଲକ୍ଷଣ? ନିପା ଭାଇରସରେ ଜଣେ ବ୍ୟକ୍ତି ସଂକ୍ରମିତ ହେଲେ ଧୀରେ ଧୀରେ ସ୍ଥିତି ସାଂଘାତିକ ହୁଏ। ଏହାର ସାଧାରଣ ଲକ୍ଷଣଗୁଡ଼ିକ ହେଲା ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଭୋକ ନ ଲାଗିବା, ମୁଣ୍ଡ ବୁଲାଇବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଏବଂ ଚେତାଶୂନ୍ୟ ହେବା। ଏବେ ଜାଣିନିଅନ୍ତୁ ସଂକ୍ରମିତ ହେବାରୁ ନିଜକୁ କେମିତି ରକ୍ଷା କରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଦୈନନ୍ଦିନ ଜୀବନରେ ପରିଷ୍କାର ପରିଚ୍ଛନ୍ନ ରହିଲେ ଏହି ସଂକ୍ରମଣରୁ ରକ୍ଷା ପାଇହେବ। ସେଥିଲାଗି ଖାଇବା ପୂର୍ବରୁ ଭଲ ଭାବେ ହାତ ଧୁଅନ୍ତୁ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କଞ୍ଚା ଖଜୁରୀ ରସ ପିଅନ୍ତୁ ନାହିଁ। ବାଦୁଡ଼ି ଓ ଘୁଷୁରୀ ସଂସ୍ପର୍ଶରେ ଆସନ୍ତୁ ନାହିଁ। ରୋଗୀ ସେବା କରୁଥିଲେ ସଠିକ୍ ନିୟମ ପାଳନ କରନ୍ତୁ। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦେଶରେ ନିପା ଭାଇରସ ପ୍ରଥମେ ପଶ୍ଚିମବଙ୍ଗରେ 2001 ଓ 2007 ମସିହାରେ ଚିହ୍ନଟ ହୋଇଥିଲା। ଏହାର କିଛି ବର୍ଷ ପରେ ଅର୍ଥାତ୍ 2018ରେ କେରଳ ରାଜ୍ୟରେ ବି ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ଏଯାବତ୍ ଓଡ଼ିଶାରେ ନିପା ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।